ଭିତ୍ତିଭୂମି ବିକାଶ ଲାଗି ଏଇ ଜାଗାରେ ଆମେ ପାଞ୍ଚ ଛଅଟା ଆଷ୍ଟ୍ରୋଟର୍ଫ ଆଣୁଛୁ, ଯେନ୍ ଜାଗାରେ କି ଯେନ୍ ଜାଗା ଯେନ୍ ସାହିମାନଙ୍କ ହାଟପଡ଼ା ହେଲା, ସମଲେଇ ମନ୍ଦିର ହେଲା, ଏଇ ଜାଗାରେ ସେମାନଙ୍କୁ ଆମେ କି ଆମର ମନ୍ଦିରିଆ ଗ୍ରାଉଣ୍ଡରେ ବି କବାଡ଼ିର ବ୍ୟବସ୍ଥା କରାହେଉଛି, ଯେନ୍ମାନେ କି ଆଷ୍ଟ୍ରୋଟର୍ଫରେ କବାଡ଼ି ଖେଳିବେ। ତାରପରେ କୁଞ୍ଜେଲପଡ଼ାର ଗୋଟେ ଜାଗାରେ ଆମେ ଗୋଟେ କବାଡି ଷ୍ଟାଡିୟମଟେ ତିଆରି।
କେତେ କାପାସିଟି?
ଆଉ ପ୍ରାୟ 2-3 ହଜାର ଲୋକଙ୍କର କାପାସିଟି। କବାଡ଼ିଟା ଛୋଟିଆ ଗ୍ରାଉଣ୍ଡରେ ହୁଏ ତ ତାର ଚାରି ପାଖରେ ଯେତିକି ଲୋକ, ଗ୍ୟାଲେରୀ ୱିଥ୍ ଗ୍ୟାଲେରୀ, ଆମେ ଦୁଇଟା ଗ୍ରାଉଣ୍ଡ ହେଇଗଲେ ସେଟା ଆର୍କିଟେକ୍ଟ ମାନେ ଡିଜାଇନ କରିଛନ୍। ମୁଁ ତ ଟେକ୍ନିକାଲ ଲୋକ ନୁହେଁ ନା। ତ ସେ କବାଡି ଷ୍ଟାଡିୟମ ବି ହବ, କବାଡି ଷ୍ଟାଡିୟମ ହବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସରକାର ଡିଜାଇନଟା କମ୍ପ୍ଲିଟ ହେଇନାହିଁ।
ବ୍ୟବସ୍ଥା ରହିଛି କିଛି ସରକାରଙ୍କର?
ବର୍ତ୍ତମାନ 1 କ୍ରୋଡ଼ ଅଛି। 1 କ୍ରୋଡ଼ରେ ଆମେ ଫାଉଣ୍ଡେସନ ତିଆରି କରୁଥାଉ। ଓଡ଼ିଶା ସରକାର ଏତାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ବୋଲିକରି କରୁଛି।
ଏକାଡେମୀ ହେବାକୁ ଯାଉଛି?
ହଁ, କବାଡି ଷ୍ଟାଡିୟମ ହେଲା ପରେ ଆମେ ସେ ଜାଗାରେ କବାଡି ଏକାଡେମୀ ବି କରିବୁ। କବାଡି ଏକାଡେମୀ କରିକରି ପିଲାମାନଙ୍କୁ, ଅଲ୍ ଓଡ଼ିଶା ପିଲାମାନଙ୍କୁ ନମୁ, ଏମିତି ନାହିଁ ସମ୍ବଲପୁର। ସମ୍ବଲପୁରରେ କବାଡିର ଗୋଟେ ସଂସ୍କୃତି ଅଛି। ଏଇଟାକୁ ପୁନର୍ଜାଗରଣ କରିକରି ଆମର ଗୋଟେ ଝିଅଟେ ଏବେ ଇଣ୍ଡିଆ ଟିମ୍ରେ ଚାନ୍ସ ପାଇଛି।
ପ୍ରିୟଙ୍କା ପ୍ରଧାନ।
ହଁ, ଆଉ ଗୋଟେ ଦୁଇଟା ପିଲା ବି ଆମର ଇଣ୍ଡିଆ ଟିମ୍ରେ ଖେଳୁଥିଲେ। ଆଗରୁ କ'ଣ ଥିଲା ନା, କବାଡିଟା କୌଣସି ବଡ଼ ଧରଣର ପ୍ରତିଯୋଗିତାରେ ହେଇପାରୁନାହିଁଥିଲା। ଆଜି ଏସିଆନ୍ କପ୍ରେ, ଏସିଆନ୍ ମିଟ୍ରେ କବାଡି ଗୋଟେ ଏବଂ ଅଲମ୍ପିକରେ ଏଇଟା ଡେମୋନଷ୍ଟ୍ରେଟ୍ ହେଉଛି। ବହୁତ ଜଲ୍ଦି ଅଲମ୍ପିକରେ ବି କବାଡିକୁ ସ୍ଥାନ ଦିଆଯିବ। ତ ଏଇଟା ଚାଲିଛି। କବାଡି ଭାରତୀୟ ଖେଳ। ଭାରତୀୟ ଖେଳ ହିସାବରେ କେବଳ ହକି ଅଛି ଆଉ ବାକି କୁସ୍ତି ଅଛି। ଖେଳ।
ଗୋଟେ ପ୍ରଫେସନାଲ ଟିମ୍ ଗୋଟେ କରିବା ପାଇଁ?
ହଁ, ପ୍ରଫେସନାଲ ଟିମ୍ଟେ କରୁଛୁ। ଏହେରେ ସମ୍ବଲପୁରର ଯେ ଟିମ୍ଟା ଅଛି, ତାକୁ ଆଡପ୍ଟ କରନ୍ତୁ। ଖାଲି ସମ୍ବଲପୁର ପିଲାଙ୍କୁ ନେଇକରି ଟିମ୍ ବନାଉ ବୋଲେ ଆମେ ଜାତୀୟ ସ୍ତରରେ ବନେଇ ନେଇ ପାରୁ।
ଓଡ଼ିଶାର ପିଲା।
ତ ଓଡ଼ିଶାର ଆଉ କୋଣ କୋଣ ଜାଗାର ପାଖର ଆଖର ପ୍ରଫେସନାଲ ପିଲା କିଛି ମିଶେଇ ଦେଲେ ଆମର ପିଲାମାନେ ପ୍ରୋ କବାଡିରେ ସେଟା ଚାନ୍ସ ପାଇବେ। ତ ସେ ଦିଗରେ ଚେଷ୍ଟା କରାହେଉଛି ଆଉ ଆମେ ନିଶ୍ଚିତ ଭାବରେ ସଫଳ ହମୁ। ଆମର ପିଲାମାନେ କବାଡିରେ ବିଭିନ୍ନ ଜାଗାରେ ଖେଳିବେ। ସ୍ପୋର୍ଟସଟା ଆଜି ପ୍ରଫେସନ ହେଇଗଲା। ତ ଆମର ପିଲାମାନେ ଯେତେବେଳେ ବଡ଼ ବଡ଼ ଟିମ୍ ମାନଙ୍କରେ ଖେଳିବେ, ଦୁଇ ପଇସା ଲାଭବାନ ବି ହେବେ। ତ ତାଙ୍କର ଫ୍ୟାମିଲିର ତାଙ୍କର ଆର୍ଥିକ ସ୍ଥିତି ମାନଙ୍କର ଉନ୍ନତି ବି ହେବ। ତ ଏଇସବୁ ଚାଲିଛି ଚେଷ୍ଟା। ମୁଁ ଭାବୁଛି ଆମେମାନେ ସଫଳ ହମୁ ବୋଲି।
राष्ट्र सर्वोपरि, राष्ट्र प्रथम, सदा सर्वदा।